Welcome to my YouTube channel.
ଆମର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ଜ୍ୟାମିତିର ତ୍ରିକୋଣମିତି ଭାଗ ଅନୁଶୀଳନୀ 7A number 19 ବିଷୟରେ ଆଲୋଚନା କରିବା। ନମ୍ବର 1 ଟୁ 18 ପର୍ଯ୍ୟନ୍ତ ଆମର ଡିସ୍କସନ ହୋଇସାରିଛି। ତ ବର୍ତ୍ତମାନ ଆମେ କଣ କରିବା? ନମ୍ବର 19 ଯେଉଁ ଗ ବିଭାଗଟା ଅଛି, ସେଥିରେ କଣ କହିଛି? ପ୍ରମାଣ କର କହିଛି। ଲେଫ୍ଟ ହ୍ୟାଣ୍ଡ ସାଇଡ୍ର ଆମେ କଣ କରିବା? ମୂଲ୍ୟଟାକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଯାହା ଦିଆହେଇଥିବ ତାକୁ ଆମକୁ ବାହାର କରିବାକୁ ପଡିବ। ତ ଆମର ଦେଇଛି number 19 is cot alpha plus tan alpha is equal to cosec alpha into sec alpha. Left hand side ରେ is equal to ନେଇକରି ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ର ଉତ୍ତର ବାହାର କରିବାକୁ ପଡିବ। ତ ଆମର ଆନ୍ସର ଲେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଆମର ଦିଆ ହେଇଛି କେତେ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଦିଆ ହେଇଛି ଆମର କେତେ ନା ଆମର cot alpha plus ଆମର କେତେ ଦେଇଛି? Tan alpha ହେଲା। ତ ଆମେ cot ସୂତ୍ର ଜାଣିଛୁ। Cot theta is equal to କଣ ହେଇଥାଏ ଆମର? Cot theta is equal to କଣ ହେଇଥାଏ ନା cos theta by sin theta। ଆଉ tan theta is equal to କଣ ହେଇଥାଏ ନା ଆମର tan theta is equal to କଣ ହେଇଥାଏ ଆମର? Sin theta by cos theta ହେଇଥାଏ। କଣ ହେଇଥାଏ? Sin theta by cos theta, ତାର ଓଲଟା ବିପରୀତ ହେଇଥାଏ ନାଇଁ? ତ cot alpha ଜାଗାରେ ବସେଇବା କଣ? Cos theta by sin theta। Cos theta ଜାଗାରେ କେତେ ଅଛି? ଆଲଫା ଅଛି। ତ କଣ ବସେଇବା? Cos alpha by କଣ ବସେଇବା ଆମେ? Sin alpha plus tan alpha ମାନେ କଣ ହବ? Sin theta ମାନେ କଣ ହେଇଯିବ ଏଠି? Sin alpha by cos alpha ହେଲା। ତାପରେ ଦେଖ, ଏବେ ଭଗ୍ନାଂଶର ଯୋଗ ଭଳି ଆମେ କରିବା। ହେଲେ କଣ ହେବ ଆମର? Sin alpha into cos alpha ଅଛି ମାନେ ଏତାର ତ ସମାନ ହେଇ ମାନେ କଣ ହେବ ଆମର? ଏଇଟା ଲସାଗୁ ହେଲେ କେତେ ହେବ? Sin alpha into cos alpha ହେଲା। ଏଠି କଣ ଅଛି ଆମର? Cos alpha ଅଛି। ଅଲରେଡି କେତେ ଅଛି? Cos alpha ଅଛି। ଏଠି କଣ ଅଛି ନାହିଁ? Sin alpha ଅଛି ମାନେ କଣ ନେବାକୁ ପଡିବ ଆମର? Cos alpha। ହେଲେ କଣ ହେବ? Cos alpha into କରିବାକୁ ପଡିବ। Cos alpha plus ଅଛି, ପ୍ଲସ୍ ନେବା। ତାପରେ ଏଠି କେତେ ଅଛି? Sin alpha। ହରରେ କଣ ଅଛି ଆମର? Cos alpha ଅଛି ମାନେ କଣ କରିବା ପାଇବାର? ଆମକୁ sin alpha ପାଇବାର ଅଛି। ତେଣୁ sin alpha କିପରି ପାଇବା? ଆମେ ଗୁଣନ କରିବା sin alpha ନାଇଁ, ଯେହେତୁ ଆମର ଏଇଟା ଏଇଭଳି ଭାବରେ ହବ ନାଇଁ, ବଜ୍ରଗୁଣ ଭଳିଆ। ଏବେ ଦେଖ, cos alpha into cos alpha କଣ ହେଇଗଲା ଆମର? Cos square alpha plus sin alpha into sin alpha କଣ ହେଇଗଲା ଆମର? Sin square alpha। Sin square alpha by କଣ ହେଇଯିବ? Sin alpha into cos alpha।
ଏମିତି ଆମର ନୂଆ ଭିଡ଼ିଓ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରି ନିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା।
ହେଲା, ମୋର ସ୍ପେସ୍ ପାଇଁ ଆଡ଼କୁ ମୁଁ କଣ କରୁଛି? ଲେଖୁଛି। ଏବେ କଣ ହେଇଯିବ ଆମର? ଏଇ ସାଇଡ୍ କରୁଛି cos square theta plus sin square theta। କଣ ହେଇଥାଏ ଆମର ସୂତ୍ର? ଆମର ସୂତ୍ର କଣ ହେଇଥାଏ ନା cos square theta plus କଣ ହେଇଥାଏ ଆମର sin square theta is equal to ଆମର କେତେ ଥାଏ? 1 ହେଇଥାଏ। ଯାହା ଆମର cos square alpha plus sin square alpha theta। ବର୍ତ୍ତମାନ cos square alpha plus sin square ଆମେ ଲେଖି ଦେଇପାରିବା, 1 ଲେଖିପାରିବା। ତ ଏଇ ସାଇଡରେ ଲେଖିବା ଆମର 1 ବାଇ କଣ ଲେଖିବା? Sin alpha into cos alpha। Sin alpha into ଆମର କଣ ହେଇଯିବ ଆମର? Cos alpha। ହେଲେ ଆମର କେତେ ହେଇଯିବ? ଏଟାକୁ ଆମେ ଭାଙ୍ଗ କରିବା, 1 by sin alpha into 1 by କେତେ ଆମର? Cos alpha। କାହିଁକି ଭାଙ୍ଗି ପାରିବା କହ? 1 1 1 ହେଇଯିବ ଆମର ଏଇଟା 1, 1 1 1 ଆଉ sin alpha into cos alpha ହେଲା। ତ ବର୍ତ୍ତମାନ ସୂତ୍ର ପକେଇବା କଣ ଆମର ଅଛି କଣ ନା sin alpha, sin theta is equal to ଆମର କେତେ ଅଛି? Sin theta is equal to ଆମେ ଜାଣିଛୁ କଣ ନା 1 by cosec theta। କେତେ ଜାଣିଛୁ ଆମେ? 1 by cosec theta। ସେଇଭଳି ଆମର କଣ ଜାଣିଛୁ ଆମର 1 by cosine theta। ଏଟାକୁ ଆମେ ଲେଖିବା କେତେ ଆମର? ଯେହେତୁ ଏଟା ଆମର କଣ ଦେଇଛି? Sin alpha ଦେଇଛି ବୋଲେ ଏଟାକୁ ଲେଖିପାରିବା ଆମର 1 by sin theta is equal to ଆମର କଣ ଅଛି ଆମର? Cosec theta। 1 by cos theta is equal to ଆମର କେତେ ଅଛି? କଣ ହୋଇଥାଏ ଆମର? Sec theta ହେଇଥାଏ। କଣ ହେଇଥାଏ ଆମର? Sec theta ହେଇଥାଏ। ତ 1 by sin alpha is equal to ଆମର କଣ ହେଇପାରିବ ଆମର? Cosec alpha ହେଇଯିବ। କଣ ହେଇଯିବ? Cosec alpha into 1 by cos alpha ଟା କଣ ହେଇଯିବ ଆମର? Sec alpha ହେଇଯିବ। ଯାହା ଆମର କଣ ଅଛି ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ରେ ଦିଆଯାଇଛି, is equal to ଆମେ କଣ ଲେଖିପାରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍ ଲେଖିପାରିବା। ଦେୟାରଫୋର ଆମର କଣ ହେଇଯିବ? Left hand side is equal to right hand side। କଣ ହେଇଯିବ ଆମର ଏଇଟା? ପ୍ରମାଣିତ। କଣ ହେଇଯିବ ଏଇଟା ଆମର? ପ୍ରମାଣିତ ହେଲା। ଏଇଟା ଆମର ନମ୍ବର 19 ଟା ପ୍ରମାଣିତ ହେଲା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 20 ଆଡକୁ ଯିବା। ବର୍ତ୍ତମାନ ଆମେ ଦେଖିବା ନମ୍ବର 20 କଣ ଦେଇଛି? Cos to the power 4 theta minus sin 4 theta is equal to 1 minus 2 sin square theta। ଏଟାକୁ ଆମର ପ୍ରମାଣ କରିବାର ଅଛି ନାଇଁ? ତ ଆମେ କଣ କରିବା? ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରୁ ନେଇଯିବା। Left hand side is equal to କେତେ ଦିଆହେଇଛି ଆମର? Cos 4 theta minus sin 4 theta, sin to the power 4 theta ନାଇଁ? ହେଲେ ଆମେ କଣ କରିବା? ଏଟାକୁ ଯେହେତୁ 4 4 ଅଛି, ଆମେ ଏଟା କଣ କରିବା? ଆମେ ଯେହେତୁ 4 ର ଆମେ କଣ ଘାତ 4, ଆମେ sin square theta, cos square theta ଜାଣିଛୁ। ଆଉ ଏଇଟା cos 4 theta ଦେଇଛି। ଆମେ କଣ କରିବା? ଏଟାକୁ ଆମେ ବନେଇ ପାରିବା cos square theta ବା S2 minus sin square theta ର ସ୍କୋୟାର ହେଲା। ଯେହେତୁ ଆମେ ଜାଣିଛୁ ଏଇଟା କଣ, ଏଇଟା 2 ଦୁଗୁଣେ କେତେ ହେଇଯିବ ଆମର? 4। ଯେହେତୁ ଆମର a square ର ସ୍କୋୟାର is equal to କେତେ ହେଇଥାଏ ଆମର? 2 ଦୁଗୁଣେ 4 ଥାଏ, a to the power 4। ସେଇଭଳି ଏଟାକୁ ଆମେ କରିଛୁ, ହେଲା। ବର୍ତ୍ତମାନ ଦେଖ, ଏଟାକୁ ଯଦି ଆମେ ଟୋଟାଲଟାକୁ a ଧରିବା, ଏଟାକୁ ଯଦି b ଧରିବା, ହେଲେ କଣ ହେଇଯିବ? ଏଟା ଆମର a square ହେଇଗଲା, ଆଉ ଏଇଟା କଣ ହେଇଗଲା? B square, ମାନେ a square minus b square ସୂତ୍ର ପୁଣି ପଡ଼ିଯିବ। କଣ ହେଇଗଲା ଆମର? A square minus b square ସୂତ୍ର। ହେଲେ କଣ ହେଇଯିବ? A plus b whole into a minus b ହେଇ ସୂତ୍ର ପଡ଼ିଯିବ, a plus b whole into a minus b। ହେଲେ ଆମର କଣ ହେଇଲା? A ଜାଗାରେ କେତେ ଅଛି? Cos square ଅଛି, cos square theta plus କେତେ ଅଛି? B। B ଜାଗାରେ କେତେ ଅଛି ଆମର? Sin square theta ହେଲା ଆମର sin square theta। ତ a plus b ହେଲା। ତାପରେ କଣ ଲେଖିବାକୁ ପଡିବ ଆମର? A minus b ଲେଖି ପଡିବାକୁ ପଡିବ। ହେଲେ କଣ ଲେଖିବା ଆମେ? Cos square theta minus କେତେ ଲେଖିବା ଆମେ? Sin square theta ହେଲା, a plus b। ହେଲେ ଆମେ ଜାଣିଛୁ ନା cos square theta plus sin square theta is equal to କେତେ ଜାଣିଛୁ ଆମେ? ସୂତ୍ର ମନେ ପକାଅ, cos square theta plus sin square theta is equal to ଆମେ କେତେ ଜାଣିଛୁ? 1। Cos square theta plus sin square theta is equal to କେତେ ଅଛି ଆମର? 1। ତ cos square theta plus sin square theta is equal to କେତେ ଲେଖିପାରିବା ଆମେ? 1 into cos square theta minus କେତେ ହେଇଯିବ ଆମର? Sin square theta। ଏଇଟା ତ 1 ରେ ଯଦି ଆମେ ମଲ୍ଟିପ୍ଲାଏ କରିବା ଏଇଟାକୁ, ଯେକୌଣସି ସଂଖ୍ୟା ଯଦି ଆମେ ଯଦି ମଲ୍ଟିପ୍ଲାଏ କରୁଛୁ ସେ ସଂଖ୍ୟା ଥାଏ, ମାନେ କେତେ ହେଇଯିବ ଆମର? Cos square theta minus ଆମର କେତେ ହେଇଯିବ? Sin square theta। Cos square theta minus sin square theta ହେଲା। Cos square theta minus ଆମର କେତେ ହେଇଯିବ ଆମର? Sin square theta ହେଲା। ମୋର ସ୍ପେସ୍ ପାଇଁ ମୁଁ କରୁଛି, ଏଇ ସାଇଡଟା ମୁଁ କଣ କରୁଛି? ଲେଖୁଛି, ହେଲା। ତମେ ମାନେ ଏଟାକୁ ଭିଡିଓଟାକୁ ଆଗ ପଛ କରିକି ତମେ ମାନେ ତାକୁ ଷ୍ଟପ୍ କରିକି ବା ତାକୁ ଭିଡିଓଟାକୁ ଷ୍ଟପ୍ କରିକି ଲେଖିପାରିବ, ହେଲା। ବର୍ତ୍ତମାନ ଦେଖ, ଆମେ କଣ କହିଛି ଆମର? 1 minus 2 sin square theta ବାହାର କରିବାକୁ ପଡିଛି, ହେଲା। ଯେହେତୁ ଆମେ sin square theta ବାହାର କରିବାକୁ ପଡିଛି, cos square theta କୁ ଆମେ କନଭର୍ଟ କରିପାରିବା। Cos square theta ଆମେ ଜାଣିଛୁ, cos square theta is equal to କଣ ହବ? ଆମର ଯେଉଁ ସୂତ୍ରଟା ଲେଖି ଦଉଛି ମୁଁ, sin square theta plus cos square theta is equal to ଆମର କେତେ ବାହାରିଥିଲା ଆମର? 1। ହେଲେ ଆମକୁ କଣ ବାହାର କରିବାର ଅଛି ଆମର? Sin square theta। ତ cos square theta is equal to କେତେ ହେଇଯିବ ଆମର? Cos square theta is equal to ଏପଟେ ତ 1 ଅଛି, ଏଟା ପ୍ଲସ୍ sin square theta ଅଛି, ଏପଟେ ଆସିଲେ କଣ ହେଇଯିବ? ମାଇନସ୍ sin square theta ହେଇଯିବ। କଣ ହେଇଯିବ? ମାଇନସ୍ sin square theta। ତ cos square theta ଜାଗାରେ ଆମେ ଲେଖିବା କେତେ? Cos square theta ଜାଗାରେ ମୁଁ କେତେ ଲେଖିବି? 1 minus sin square theta। କେତେ ଲେଖିବି? 1 minus କେତେ ଲେଖିବି? Sin square theta ହେଲା। Cos square theta ଜାଗାରେ ଲେଖିଲି ମୁଁ କେତେ? 1 minus sin square theta। ତାପରେ କଣ ଅଛି? ମାଇନସ୍ ଅଛି ଆମର ହେଇଲା। ତ ଏଠାରେ ଲେଖିବା ଆମେ କଣ ବସିଛି? ମାଇନସ୍ sin square theta ବସିଛି। ତ ଲେଖିବା ଏଠିକି ଆମେ କେତେ? ମାଇନସ୍ sin square theta ହେଲା। ହେଲେ 1 ମାଇନସ୍ କଣ ହେଇଯିବ? Sin square theta minus sin square theta ଅଛି, ଦୁଇଟା sin square theta ଅଛି, ଲେଖିବା କେତେ? ମାଇନସ୍ 2 ହେଇଯିବ। ଦୁଇଟା sin square theta ଅଛି, 2 sin square theta। ଯାହା ଆମର କେତେ ଅଛି ଆମର? 1 minus 2 sin square theta ଆମକୁ ବାହାର କରିବାକୁ କହିଥିଲା। ତ ଏଇଟା ହେଲା କେତେ ଆମର? ରାଇଟ୍ ହ୍ୟାଣ୍ଡ ସାଇଡ୍। ତ ଆମେ ଲେଖିପାରିବା, therefore left hand side is equal to right hand side ପ୍ରମାଣିତ। Left hand side is equal to right hand side କେତେ ଲେଖିପାରିବା ଆମେ? ପ୍ରମାଣିତ ଲେଖିଦେବା, ହେଲା। ଏଇଟା ଆମର କେତେ ଆମର ନମ୍ବର 20, ଓ ସରି, ଏଇଟା ନମ୍ବର 20 ଲେଖିଛି, ଏଇଟା ନମ୍ବର 21 ହେଲା। ଏଇଟା 21 ରେ ଆମର 21 ପ୍ରଶ୍ନରେ ଆମର ଅଛି ଏଇଟା, ହେଲା। ନମ୍ବର 21 ରେ ଅଛି। ବର୍ତ୍ତମାନ ଆମେ କଣ କରିବା? ବ୍ୟାକ୍ ହେଇକି ଆମର ନମ୍ବର 22 କୁ ଆମେ ସଲ୍ଭ କରିବା, ହେଲା। ବର୍ତ୍ତମାନ ଆମେ କଣ କରିବା? ନମ୍ବର 20 ଆଡକୁ ଦେଖିବା। ପୂର୍ବ ପ୍ରଶ୍ନଟା ଆମର କେତେ ନମ୍ବର 21 ର ଥିଲା, ହେଲା। ମିଷ୍ଟେକ୍ ରେ ଆମର କଣ ହେଇଥିଲା? ନମ୍ବର 20 ମୁଁ ଲେଖି ଦେଇଥିଲି, ସେଟା ନମ୍ବର 21 ର ପ୍ରଶ୍ନଟା ନମ୍ବର 20 ରେ ଲେଖିଥିଲି। ବର୍ତ୍ତମାନ ଆମେ କଣ କରିବା? ନମ୍ବର 20 ର ପ୍ରଶ୍ନର ଆମେ ସମାଧାନ କରିବା। ତ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଆମର ଦିଆହେଇଛି କେତେ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରେ ଆମର ଦିଆହେଇଛି cos 4 theta minus 2 cos square theta plus କେତେ ଅଛି? 1 ଅଛି, ହେଲା। Is equal to ଆମେ ଲେଖିବା କେତେ? Cos 4 theta ଅଛି, ତାପରେ କେତେ ଅଛି? 2 cos square theta plus 1 ଅଛି। ଏଟାକୁ ମୁଁ ଲେଖିପାରିବି କେତେ? 1। ଏଟା ପ୍ଲସ୍ 1 ଅଛି ତ ପ୍ଲସ୍ ଏପଟେ ଆଣିଲି 1। ତାପରେ ଲେଖିବି କେତେ? Cos 4 theta minus 2 cos square theta ହେଲା। କାହିଁକି ଲେଖା ହେଇଛି ଦେଖ ଜାଣିବା। 1 ଅଛି, ହେଲା। ତ ଏଠି କେତେ? 1 ର ସ୍କୋୟାର କେତେ ଅଛି ଆମର? 1 ର ସ୍କୋୟାର କେତେ ହୁଏ? 1 ହୁଏ। ତ 1 ଲେଖିଲି। ତାପରେ cos 4 theta ଅଛି, ମାନେ ଏଟାକୁ ବି ମଧ୍ୟ ସ୍କୋୟାର ବନେଇଦେବା, ହେଲା। Cos square theta ର ବାହାରେ ଆମର ସ୍କୋୟାର ଦେଇଦେବା। ହେଲେ କେତେ ହେଲା ଆମର? 2 ଦୁଗୁଣେ କେତେ ହେଲା? 4 ହେଇଗଲା, ହେଲା। ମାଇନସ୍ 2 ମାଇନସ୍ 2। ତାପରେ କେତେ ଅଛି ଆମର? ଯେହେତୁ ଆମେ କଣ କହୁଛୁ, ଆମର ଯେହେତୁ ସ୍କୋୟାର ଅଛି, ଆମର କିଛି percent a square b square minus ସେକଡ ଲେଖିପାରିବି ମୁଁ କେତେ? 2, ତାପରେ 1, 2 1 2 ହେଇଗଲା। ତାପରେ କେତେ ଲେଖିବି? Cos square theta। ଯୋଉଟା ଆମର cos square theta ଅଛି, ଆମର cos square theta ଟା ମୁଁ cos square theta ଲେଖୁଛି, ହେଲା। ଏବେ ଦେଖ, ଏଟା କଣ ହେଇଲା ଆମର? A ମାନେ କେତେ ହେଲା? A square. ଏଇଟା କେତେ ହେଲା? B ମାନେ b square। ତାପରେ ମାଇନସ୍ ମାଇନସ୍ 2 a କେତେ ଅଛି? 1 ଅଛି। ତ ଏଟାରେ a, ତାପରେ b ଅଛି କେତେ? Cos square theta, 2ab। A square plus b square minus 2ab, a square plus b square minus 2ab is equal to କାହା ସୂତ୍ର ଅଛି? A minus b ର ହୋଲ ସ୍କୋୟାର। ଯେହେତୁ ମାଇନସ୍ ଅଛି ମାନେ a minus b ର ହୋଲ ସ୍କୋୟାର ହେବ। ତ a minus b ର ଏ ଜାଗାରେ କେତେ ଅଛି? 1 ମାଇନସ୍ b, b କେତେ ଅଛି? Cos square theta। Cos square theta ର କେତେ ହେଇଯିବ ଆମର? ହୋଲ ସ୍କୋୟାର ହେଇଯିବ। କଣ ହେଇଯିବ ଆମର? ହୋଲ ସ୍କୋୟାର ହେଇଯିବ, ହେଲା। ହେଲେ ଆମର କଣ ଅଛି? 1 minus cos square theta ଅଛି।
ହେଲେ ଆମର କ'ଣ ହୋଇଥାଏ ନା sin square theta plus cos square theta is equal to ଆମର କେତେ ହେଇଥାଏ? 1। ହେଲେ କ'ଣ ହେଇଥାଏ ଆମର sin square theta is equal to କ'ଣ ହୁଏ? Is equal to ଏଟା 1 ଅଛି, ଏଟା ପ୍ଲସ୍ cos square theta ଅଛି, ଏପଟେ ଆସିଲେ କ'ଣ ହେଇଯିବ? ମାଇନସ୍ cos square theta ହେଇଯିବ। କ'ଣ ହେଇଯିବ? ମାଇନସ୍ cos square theta ହେଇଯିବ। ମାନେ sin square theta is equal to 1 minus cos square theta। ତ 1 minus cos square theta ଜାଗାରେ ଲେଖିପାରିବା ଆମେ କେତେ? Sin square theta ଆମେ ଲେଖିପାରିବା, କାହିଁକି ନା ଆମକୁ sin 4 2 theta ବାହାର କରିବାକୁ ଅଛି। ଏଠି ଲେଖିଥିବେ, ଏତିକି ଜାଗାରେ ଲେଖିବି କେତେ ଆମର sin square theta। କେତେ ଲେଖିବି? Sin square theta। କେତେ ଲେଖିବି? Sin square theta ର କ'ଣ ହେଇଯିବ ଆମର ହୋଲ ସ୍କୋୟାର is equal to କେତେ ହେବ? 2 2 କେତେ ହେଇଯିବ? 4 ହେଇଯିବ, sin 4 theta ହେଲା। ଏଇଟା ଲେଖିପାରିବା ଆମେ ରାଇଟ୍ ସାଇଡ୍ ଅଛି ହେଇଗଲା, ଏଇଟା ଲେଖିପାରିବା ରାଇଟ୍ ହ୍ୟାଣ୍ଡ ସାଇଡ୍ ହେଲା। ଦେୟାରଫୋର ଆମର left hand side is equal to right hand side କ'ଣ ହେଲା ଆମର ପ୍ରମାଣିତ ହେଲା। ଏଇଟା ଥିଲା ଆମର ନମ୍ବର 80, ନମ୍ବର 19, 20 ଆଉ 21 ହେଲା। ପରବର୍ତ୍ତୀ ନମ୍ବର ଗୁଡ଼ା କ'ଣ କରିବା ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ କରିବା। ତ ଆମର ଚ୍ୟାନେଲଟିକୁ ଯଦି ଆପଣମାନେ ଏବେ ଯାଏ ସବସ୍କ୍ରାଇବ କରିନାହାନ୍ତି, ତାହେଲେ କ'ଣ କରନ୍ତୁ? ସବସ୍କ୍ରାଇବ କରିନିଅନ୍ତୁ ଏବଂ ସବସ୍କ୍ରାଇବ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ବଟନ୍ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା ଆମର ଏଭଳି new chapter, new number notification ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣମାନେ ଦେଖିପାରିବେ। Thank you.